ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ରେ କିପରି ଟିଚର ପ୍ରୋଫାଇଲ୍ କରିବା। ୟୁଡାଇସ୍ ପ୍ଲସ୍ରେ ଟିଚର ପ୍ରୋଫାଇଲ୍ କରିବାକୁ ହେଲେ ଆମେ ପ୍ରଥମେ ଯେକୌଣସି ବ୍ରାଉଜରକୁ ଯିବା। ବ୍ରାଉଜରରେ ୟୁଡାଇସ୍ ପ୍ଲସ୍ କ୍ଲିକ୍ କରିବା। ତାପରେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସକୁ ଯିବା। ଷ୍ଟେଟ୍ ଓଡ଼ିଶା ଦେବା। ଏଇଠି ଆମେ ଯେହେତୁ ଆମେ ଟିଚର୍ସ ପ୍ରୋଫାଇଲ୍ କରୁଛନ୍ତି, ଟିଚର ମଡ୍ୟୁଲକୁ ଯିବା। ଲଗ୍ଇନ୍ କରିବା ଟିଚର ମଡ୍ୟୁଲ। ତାପରେ user name, school user name, password ଦେବା, କ୍ୟାପଚା ଦେବା। ବର୍ତ୍ତମାନ ଆମର ଟିଚର ପ୍ରୋଫାଇଲ ଖୋଲିଗଲା। ଟିଚର ପ୍ରୋଫାଇଲ ଖୋଲିଗଲା ପରେ ଆମେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, click here teaching or non teaching or VTP NSQF teacher DCF to fill the data. ଏଇଠି ଗୋ କରିବା। ଗୋ କଲା ପରେ ଆମର ଏଇଠି ଦେଖନ୍ତୁ, ଏଇଠି ରେଗୁଲାର ଟିଚର ଷ୍ଟାଫ 7 ଜଣ ଦେଖାଉଛି ଆମ ସ୍କୁଲରେ, ନନ୍ ରେଗୁଲାର ଟିଚିଂ ଷ୍ଟାଫ ଜଣେ, ଟୋଟାଲ ଟିଚିଂ ଷ୍ଟାଫ ହେଲେ 8 ଜଣ। କିନ୍ତୁ ଏଇଠି ଇନକମ୍ପ୍ଲିଟ୍ ରେଡ୍ରେ ଆସୁଛି 8। ତେଣୁ ଏଇ ଯେଉଁ ଇନକମ୍ପ୍ଲିଟ୍ 8 ଜଣର ଅଛି, ଆମେ ତାକୁ କମ୍ପ୍ଲିଟ୍ କରିବା। ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଏଇ ଟିଚର ପ୍ରୋଫାଇଲ୍ କରୁଛନ୍ତି, ପ୍ରାୟ ଆମର ସମସ୍ତ ଡାଟା ଅପଡେଟ୍ ଥାଏ। କେବଳ ଆମେ ଏ ବର୍ଷ ମାନେ 2025-26କୁ ଆମେ ଚେକ୍ କରିଦେବା, କେଉଁ ଟିଚରଙ୍କର ଭୁଲ ଅଛି କି କ'ଣ ଦେଖିଦେବା। ଏଇଠି ଯଦି କୌଣସି ଟିଚର ନୂଆ ଆସିଥାନ୍ତି, ତାହେଲେ ଏଇଠି ଆଡ୍ ଟିଚିଂ ଷ୍ଟାଫ୍ ଅପସନକୁ କ୍ଲିକ୍ କରିକି ଆମେ ଆଡ୍ ଟିଚର କରିପାରିବା। ସମସ୍ତ ଡାଟା ଦେଇ ଆମେ ଆଡ୍ କରିପାରିବା ନୂଆ ଟିଚର ମାନଙ୍କୁ। ନହେଲେ ଯଦି ଅନ୍ୟ କୌଣସି ସ୍କୁଲରୁ ଆମ ସ୍କୁଲକୁ ନୂଆ କରି ଆସିଥାନ୍ତି 2025-26ରେ, ତାହେଲେ ଏଇଠି ଇମ୍ପୋର୍ଟ ଷ୍ଟାଫକୁ କ୍ଲିକ୍ କରିବା ଏବଂ ଏଇଠି ଟିଚର ନ୍ୟାସନାଲ କୋଡ୍, ଯେଉଁ ୟୁଡାଇସ୍ରେ ଟିଚର ନ୍ୟାସନାଲ କୋଡ୍ ଅଛି, ଏଇଠି teacher national code, date of birth, ଟିଚରଙ୍କର date of birth ଦେଇ ଗୋ କରିବା। ଗୋ କରିକି ଆମେ ତାଙ୍କୁ ଜଏନିଂ କରିବା। ଯଦି ସେମାନେ ଯେଉଁ ବିଦ୍ୟାଳୟରେ ଥିଲେ ସେଇ ବିଦ୍ୟାଳୟରେ ଯଦି ତାଙ୍କୁ ଟ୍ରାନ୍ସଫର କରିଥିବେ, ତାହେଲେ ଆମେ ଇମ୍ପୋର୍ଟ କରିପାରିବା। ତାହେଲେ ଟ୍ରାନ୍ସଫର କେଉଁଠି କରାଯିବ, ତାହା ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ସ୍କୁଲ ଡାସବୋର୍ଡ ଗଲେ ଏଇଠି ଦେଖନ୍ତୁ, ଆମର ଇନକମ୍ପ୍ଲିଟ୍ କ୍ଲିକ୍ କଲେ ଏଇଠି ଅପସନ୍ ଅଛି ଦେଖନ୍ତୁ, ଲେଫ୍ଟ ସ୍କୁଲ। ଏଇଠି ଗୋଟେ ଅପସନ୍ ଅଛି ଲେଫ୍ଟ ସ୍କୁଲ। ଯଦି କୌଣସି ଟିଚର ଆମ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଯାଇଛନ୍ତି, ତାହେଲେ ଏଇଠି ଲେଫ୍ଟ ସ୍କୁଲକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ସିଲେକ୍ଟ ରିଜିନ୍ ଅଛି। ସିଲେକ୍ଟ ରିଜିନ୍ରେ ଟ୍ରାନ୍ସଫର, ଯଦି ଟ୍ରାନ୍ସଫର ହେଇଛନ୍ତି, transfer or shifted to another school. ଯଦି ଜବ୍ ଛାଡ଼ି ଦେଇଛନ୍ତି, ତାହେଲେ ଡ୍ୟୁ ଟୁ ଜବ୍ ଲେଫ୍ଟ। ଯଦି ରିଟାୟାର୍ଡ କରିଛନ୍ତି, ରିଟାୟାର୍ଡ ମଧ୍ୟ ଆମେ ଏଇଠି କରିପାରିବା। ଯଦି ରଙ୍ଗଲି ଇମ୍ପୋର୍ଟ ହେଇଛି କି, ତାକୁ ଆମେ ରଙ୍ଗଲି ଇମ୍ପୋର୍ଟ ପକେଇ କରିପାରିବା। ଯଦି ଡେଥ୍ ହେଇଛି ଟିଚରଙ୍କର, ଆମେ ଡେଥ୍ ପକେଇ ପାରିବା। ଡୁପ୍ଲିକେଟ୍ ଯଦି ଅଛି, ଡୁପ୍ଲିକେଟ୍। ଡ୍ୟୁ ଟୁ ପ୍ରମୋସନ୍ ଯଦି ହେଇଛି, ପ୍ରମୋସନ୍ ପକେଇ ପାରିବା। ସସ୍ପେଣ୍ଡେଡ୍ ଯଦି ହେଇଛନ୍ତି ଟିଚର, ଆମେ ସସ୍ପେଣ୍ଡେଡ୍ ମଧ୍ୟ ପକେଇ ପାରିବା। ଏହିପରି ଭାବେ ଆମେ ଟିଚରଙ୍କୁ ଲେଫ୍ଟ କରିପାରିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା କିପରି ଆମେ ଟିଚର ପ୍ରୋଫାଇଲ ଅପଡେଟ୍ କରିବା। ଆମେ ସେଇ ଇନକମ୍ପ୍ଲିଟ୍, ଯେହେତୁ 8 ଜଣ ଟିଚରଙ୍କର ଆମର ଇନକମ୍ପ୍ଲିଟ୍ ଅଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସମସ୍ତ ଟିଚରଙ୍କର ତିନୋଟି ପ୍ରୋଫାଇଲ ଥାଏ। ସେଇ ତିନୋଟି ପ୍ରୋଫାଇଲ ଏଇଠି ରେଡ୍ରେ ଆସୁଛି ଦେଖନ୍ତୁ। ଆମେ ଗୋଟେ ଗୋଟେ କରି ତିନୋଟି ପ୍ରୋଫାଇଲକୁ ଅପଡେଟ୍ କଲା ପରେ ତାହା ଗ୍ରୀନ୍ ହେଇଯାଏ ଏବଂ ଅପଡେଟ୍ ହୋଇଯାଏ। ତାହେଲେ ଆମେ ଦେଖିବା, ପ୍ରଥମ ହେଉଛି ଜେନେରାଲ ପ୍ରୋଫାଇଲ। ଜେନେରାଲ ପ୍ରୋଫାଇଲକୁ କ୍ଲିକ୍ କରି ଆମେ ଦେଖିବା। ପ୍ରାୟତଃ ଆମେ ଯେହେତୁ ପ୍ରତ୍ୟେକ ବର୍ଷ ଆମେ ଟିଚର୍ସ ପ୍ରୋଫାଇଲ ୟୁଡାଇସ୍ରେ କରୁଛନ୍ତି, ତାହା ଡାଟା ସଠିକ୍ ଥାଏ। ତଥାପି ଆମେ ଆଉ ଥରେ ଚେକ୍ କରିଦେବା। ଚେକ୍ କରି ଅପଡେଟ୍କୁ କ୍ଲିକ୍ କରିବା। ସେହିପରି ଭାବେ ନେକ୍ସଟ, ଅଟୋମେଟିକ୍ ନେକ୍ସଟ ଆସୁଛି। ଆମେ ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ ପ୍ରୋଫାଇଲ୍ ଯେଉଁ ଅଛି, ସେକେଣ୍ଡ ପ୍ରୋଫାଇଲଟି, ଆମେ ମଧ୍ୟ ତାକୁ ମଧ୍ୟ ଚେକ୍ କରିଦେବା। ଯଦି ଠିକ୍ ଅଛି, ଅପଡେଟ୍ କରିଦେବା। ଯଦି କିଛି ଭୁଲ ଅଛି, ଆମେ କରେକ୍ସନ୍ କରି ଅପଡେଟ୍ କରିବା। ତାପରେ ଆମର ଥାର୍ଡ଼ ହେଉଛି ଟ୍ରେନିଂ ଆଣ୍ଡ ଅଦର ଡିଟେଲ୍ସ। ଏଇ ଅପସନ୍କୁ ପଳେଇଲେ ବର୍ତ୍ତମାନ ଏଇ ଅପସନ୍ ମଧ୍ୟ ଆମେ ସମସ୍ତ ଫିଲ୍ଡ ଚେକ୍ କରିଦେବା। ଯଦି କୌଣସି ଜାଗାରେ ଭୁଲ ଥାଏ, ଆମେ ତାକୁ କରେକ୍ସନ୍ କରିବା। ଯଦି ଠିକ୍ ଅଛି, ତାହେଲେ ଅପଡେଟ୍ କରିଦେବା। ଦେଖନ୍ତୁ, ଯେହେତୁ ଆମେ ତିନୋଟି ଅପସନ୍କୁ ଆମେ ଅପଡେଟ୍ କରିଦେଲେ, ସବୁଗୁଡ଼ିକ ଗ୍ରୀନ୍ ହେଇଗଲା। ଏହିପରି ଭାବେ ଆମେ ସମସ୍ତ ଟିଚରମାନଙ୍କର ପ୍ରୋଫାଇଲକୁ ତିନୋଟି ଅପସନ୍ ଯାହା ଅଛି ଅପଡେଟ୍ କରିବା ପାଇଁ ପଡ଼ିଥାଏ। ଅପଡେଟ୍ କରି ସମସ୍ତ ଟିଚରଙ୍କର ଅପଡେଟ୍ କରିସାରିଲା ପରେ ଆମେ ସ୍କୁଲ ଡ୍ୟାସବୋର୍ଡ଼କୁ ଯିବା। ସ୍କୁଲ ଡ୍ୟାସବୋର୍ଡ଼ରେ ଏଇଠି ଗୋଟେ ଅପସନ୍ ଅଛି। ସାଧାରଣତଃ ଏଇଠି ଭୁଲ କରନ୍ତି। ଆମେ ସମସ୍ତ ଟିଚରଙ୍କର ଡାଟା ଅପଡେଟ୍ କରିଦେଇଥିବା, କିନ୍ତୁ ଆମେ ଷ୍ଟାଟସକୁ ସାର୍ଟିଫାଏଡ୍ କରିନଥିବା। ଆମେ ସମସ୍ତ ଟିଚରଙ୍କର ଡାଟାକୁ ଅପଡେଟ୍ କରିସାରିଲା ପରେ ଆମେ ଏଇଠି ଷ୍ଟାଟସକୁ କ୍ଲିକ୍ here for ସାର୍ଟିଫିକେସନକୁ କ୍ଲିକ୍ କରି ଆମେ ଏଇଠି ରିମାର୍କସରେ ଲେଖିବା। ତାପରେ ଏଇଠି ଚେକ୍ ବକ୍ସକୁ ସିଲେକ୍ଟ କରି ସାର୍ଟିଫାଏଡ୍ କରିଦେବା। ଯେହେତୁ ଆମେ ସବୁ ଟିଚରଙ୍କର ଆମେ ଅପଡେଟ୍ କରିନାହାନ୍ତି, ସେଥିପାଇଁ ସବୁ କନଫର୍ମେସନ୍ ଅପସନ୍ ଆସିଲା, ସାର୍ଟିଫାଏଡ୍ ହେଉନାହିଁ। ତେଣୁ ଆମେ ସମସ୍ତ ଟିଚରମାନଙ୍କର ଡାଟାକୁ ଅପଡେଟ୍ କରିସାରିଲା ପରେ ଆମେ ଏଇଠି ଏଇ ଅପସନ୍କୁ ଆମେ ଯାଇ ସାର୍ଟିଫାଏଡ୍ କରିଦେବା। ତାପରେ ଆମର ଟିଚର୍ସ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେବ। ଧନ୍ୟବାଦ।